ବର୍ଷା ଛାଡିଲା, କିନ୍ତୁ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଲା। ନୟାଗଡ଼ ଜିଲ୍ଲାରେ ଲୁଣିଝରା ଏବଂ ଡାହୁକା ନଦୀରେ ଘାଇ ଯୋଗୁଁ ବ୍ୟାପକ ଚାଷ ଜମିରେ ବାଲିଚର ମାଡ଼ିଯାଇଛି। 2 ଦିନ ପାଣିରେ ବୁଡ଼ି ରହିବା ଯୋଗୁଁ ଓଡ଼ଗାଁ ବ୍ଲକରେ ଧାନ ତଳି ସବୁ ପଚିଯିବାକୁ ବସିଲାଣି। ଚାଷୀଙ୍କୁ ଧାନ ବିହନ ସହ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ ଆଗକୁ ପୁଣି ବର୍ଷା ଆସୁଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଘାଇ ମରାମତି କାମ। ପାଣି ଖସିଛି, ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ବନ୍ୟା ଛାଡ଼ିବା ପରେ ଏ ହେଉଛି ନୟାଗଡ଼ ଜିଲ୍ଲାର ଚିତ୍ର। 2 ଦିନ ବନ୍ୟା ପାଣିରେ ବୁଡ଼ି ରହିବା ପରେ ଧାନ ତଳି ସବୁ ପଚିବାକୁ ବସିଲାଣି। ଲୁଣିଝରା ଏବଂ ଡାହୁକା ନଦୀରେ ଘାଇ ଯୋଗୁଁ ବନ୍ୟା ପାଣି ମାଡ଼ି ବାଲିଚର ହୋଇଛି ଏକର ଏକର ଚାଷ ଜମି। ବାଲିକୁଦିଆ ଗାଁ ନିକଟ ଲୁଣିଝରା ନଦୀରେ 80 ଫୁଟର ଘାଇ ହେବାରୁ ବାଲିକୁଦିଆ ସମେତ 5 ଖଣ୍ଡ ଗାଁର ହେକ୍ଟର ହେକ୍ଟର ଚାଷ ଜମିରେ 3 ଫୁଟ ଉଚ୍ଚର ପାଣି ଜମି ରହିଛି। କ୍ଷୟକ୍ଷତି ଆକଳନ କରି ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ସହ ଧାନ ବିହନ ଯୋଗାଇ ଦେବାକୁ ଦାବି ହୋଇଛି।
ଚାଷୀଙ୍କର ସବୁ ତ ଛାରଖାର କରିଦେଲା, ଆଉ କିଛି ହେଇପାରିବନି। ଏଇଟା ପୁରା ଅଦିନିଆ ବର୍ଷା। ଏତେବେଳେ ତଳି ଫଳି ଥାନ୍ତା, କାଦୁଅ ପତ୍ର କରିକି ରୁଆ ରୁଇ କରିଥାନ୍ତୁ। ଆଉ କାଦୁଅ କରିପାରିବିନି, ରୋଇପାରିବିନି, ତଳି ଧାନ ଆଣିବୁ କେଉଁଠୁ ଆଉ?
ଏଗୁଡ଼ାକ ସବୁ ବୁଣିଥିଲୁ, ଆଉ ବାକି ତଳି ପଡ଼ିଥିଲା। ବିହନ ଆଣିକିରି ପିଡ଼ିଆ ଫିଡ଼ିଆ ସବୁ ପକେଇକି ସାର ଫାର ସବୁ ଇଏ କରିଥିଲୁ ଯେ ସବୁ ପାଣିରେ ଭାସିଗଲା। ଆଉ ମିଳିଗଲା ତ ସବୁ, ଆଉ ପାଣି ଗଦା ହେଇକି ଏବେ ସୁଦ୍ଧା ପାଣି ଅଛି। ଆଉ କେମିତି କ'ଣ କରିବୁ ବୋଲିକି ପଡ଼ିଆ ପଡ଼ିବ। ଆଉ ତ ହାତରେ ଧନ ନାହିଁ ନା।
ଆଗକୁ ପୁଣି ଲଘୁଚାପ ବର୍ଷା ଆସୁଛି। ଏହାକୁ ଦୃଷ୍ଟିରେ ରଖି ଲୁଣିଝରା ଏବଂ ଡାହୁକା ନଦୀରେ ହୋଇଥିବା ଘାଇ ମରାମତି ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ବର୍ଷା ଆସିବା ପୂର୍ବରୁ ଅସ୍ଥାୟୀ ଭାବେ ବାଲିବସ୍ତା ଦ୍ୱାରା ଘାଇ ବନ୍ଧାଇବାକୁ ଲାଗିପଡ଼ିଛି ପ୍ରଶାସନ। ନଦୀବନ୍ଧରେ ଥିବା ଅନ୍ୟ ଦୁର୍ବଳ ସ୍ଥାନ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି କହିଛନ୍ତି ନୟାଗଡ଼ ଜିଲ୍ଲା ଜଳସମ୍ପଦ ଅଧିକାରୀ।
ଆପ୍ରୋକ୍ସିମେଟଲି ସେଟା 30 ମିଟର ଘାଇ ଗୋଟେ ହେଇଛି। ତାର ପାଣି ଏବେ ପ୍ରାୟ ନଦୀରେ କମିଗଲାଣି। ଆମେ ସେଠି ବାଲି ବସ୍ତା କଲେକ୍ସନ୍ କରିଛୁ, ବଲା କଲେକ୍ସନ୍ କରିଛୁ। ଆଜି ପାଖରୁ ତାର ତୁରନ୍ତ ମରାମତି କାର୍ଯ୍ୟ ଆରମ୍ଭ ହେବ। ଆମେ ଆଶା କରୁଛୁ ଯେ 4-5 ଦିନ ଭିତରେ ସେ କାମ କମ୍ପ୍ଲିଟ୍ ହେଇଯିବ।
ପ୍ରଥମେ ନିଅଣ୍ଟିଆ ବର୍ଷା ଯୋଗୁଁ ବିଳମ୍ବରେ ଆରମ୍ଭ ହୋଇଥିଲା ଚାଷ କାମ। ତଳି ଉଠିଲା ବେଳକୁ ଦାଉ ସାଧିଲା ବନ୍ୟା। ଏ ବର୍ଷ ଆଉ ଚାଷ ହେବ କି ନାହିଁ, ତାକୁ ନେଇ ଚିନ୍ତାରେ ଚାଷୀ। ସେପଟେ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।